ମହଙ୍ଗା ହେବ ୟୁପିଆଇ ଟ୍ରାଞ୍ଜାକ୍ସନ। ୟୁପିଆଇ ମାର୍ଚାଣ୍ଟ ଟ୍ରାଞ୍ଜାକ୍ସନରେ ଲାଗିବ ଶୁଳ୍କ। 2000ରୁ ଅଧିକ ଟ୍ରାଞ୍ଜାକ୍ସନରେ ଦେବେ ଏକ୍ସଟ୍ରା ଚାର୍ଜ। ଏବେ ୟୁପିଆଇ ମାର୍ଚାଣ୍ଟ ଟ୍ରାଞ୍ଜାକ୍ସନରେ ଲାଗିବ ଶୁଳ୍କ। ଏପ୍ରିଲ 1ରୁ ଲାଗୁ ହୋଇଯିବ ଏହି ନିୟମ। ଆଜ୍ଞା ହଁ, ୟୁପିଆଇ ଜରିଆରେ ହେଉଥିବା କାରବାର ଉପରେ ଶୁଳ୍କ ଲାଗୁ କରିବାକୁ National Payment Corporation of India ନିଷ୍ପତ୍ତି ନେଇଛି। ଏନ୍ପିସିଆଇ ଜଣାଇଛି ଯେ ପ୍ରିପେଡ୍ ପେମେଣ୍ଟ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରି କରାଯାଉଥିବା 2000 ଟଙ୍କାରୁ ଅଧିକ ମୂଲ୍ୟର ୟୁପିଆଇ ମାର୍ଚାଣ୍ଟ କାରବାର ଉପରେ 1.1% ଶୁଳ୍କ ଲାଗୁ କରାଯିବ। 2 ଦିନ ପରେ, ଅର୍ଥାତ୍ 1 ଏପ୍ରିଲ 2023 ଠାରୁ ନୂତନ ଆର୍ଥିକ ବର୍ଷ ଆରମ୍ଭ ହେବାକୁ ଯାଉଛି। ଏହା ସହିତ ହିଁ ୟୁପିଆଇ ଟ୍ରାଞ୍ଜାକ୍ସନ ମଧ୍ୟ ମହଙ୍ଗା ହେବାକୁ ଯାଉଛି। ଏନ୍ପିସିଆଇ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ୟୁପିଆଇକୁ ନେଇ ଏକ ସର୍କୁଲାର ଜାରି କରିଛି, ଯେଉଁଥିରେ ଏପ୍ରିଲର ପ୍ରଥମ ତାରିଖରୁ ୟୁପିଆଇ ସହ ହେବାକୁ ଥିବା ମାର୍ଚାଣ୍ଟ ପେମେଣ୍ଟ ଉପରେ ପିପିଆଇ ଚାର୍ଜ ଲଗାଯିବାର ନିଷ୍ପତ୍ତି ନିଆଯାଇଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଇଣ୍ଟରନେଟ୍ ଶୁଳ୍କ ସାଧାରଣତଃ କାର୍ଡ ପେମେଣ୍ଟ ସହ ଯୋଡ଼ି ରହିଥାଏ। ଏହାକୁ ଟଙ୍କା ଟ୍ରାଞ୍ଜାକ୍ସନକୁ ସ୍ୱୀକାର କରିବା, ପ୍ରୋସେସିଂ ଏବଂ ଅଧିକୃତ କରିବା ଉପରେ କଭର କରିବା ପାଇଁ ଲଗାଯାଇଥାଏ। ୟୁପିଆଇ ଗଭର୍ଣ୍ଣିଂ ବଡି ଏନ୍ପିସିଆଇର ସର୍କୁଲାର ମୁତାବକ ଅନଲାଇନ୍ ମାର୍ଚାଣ୍ଟ, ବଡ଼ ମାର୍ଚାଣ୍ଟ ଏବଂ ଛୋଟ ଅଫଲାଇନ୍ ମାର୍ଚାଣ୍ଟରେ କରାଯାଉଥିବା 2000 ଟଙ୍କାରୁ ଅଧିକ ଟ୍ରାଞ୍ଜାକ୍ସନ ଉପରେ 1.1% ଇଣ୍ଟରନେଟ୍ ଫିସ୍ ଲାଗିବ। ସହଜ ଭାଷାରେ କହିବାକୁ ଚାହିଁବୁ ଯେ ଏହି ଚାର୍ଜ ମାର୍ଚାଣ୍ଟ ଟ୍ରାଞ୍ଜାକ୍ସନକୁ ପେମେଣ୍ଟ କରିବା ପାଇଁ ୟୁଜର୍ସକୁ ଦେବାକୁ ପଡ଼ିବ। ସର୍କୁଲାରରେ ଏହା ମଧ୍ୟ କୁହାଯାଇଛି ଯେ ପ୍ରିପେଡ୍ ଇନଷ୍ଟଲମେଣ୍ଟ ଜାରି କରୁଥିବା ୟୁଜର୍ସକୁ 2000 ଟଙ୍କାରୁ ଅଧିକ ଟ୍ରାଞ୍ଜାକ୍ସନ ଭ୍ୟାଲ୍ୟୁକୁ ଲୋଡ୍ କରିବା ପାଇଁ ରିମିଟର ବ୍ୟାଙ୍କକୁ ଫିସ୍ ଭାବରେ 15 ବେସିସ୍ ପଏଣ୍ଟର ପେମେଣ୍ଟ କରିବାକୁ ହେବ। ଅର୍ଥାତ୍ ଧରାଯାଉ ପେଟିଏମ୍ ଏକ ପ୍ରିପେଡ୍ ଇନଷ୍ଟଲମେଣ୍ଟ ୟୁଜର ଗ୍ରାହକ 2500 ଟଙ୍କା ଏସ୍ବିଆଇ ଖାତାରୁ ଏହି ଟଙ୍କା ୱାଲେଟରେ ଡିପୋଜିଟ୍ କଲେ, ତାହେଲେ ପେଟିଏମ୍ ରିମିଟର ବ୍ୟାଙ୍କ ଏସ୍ବିଆଇକୁ ଟ୍ରାଞ୍ଜାକ୍ସନକୁ ଲୋଡ୍ କରିବା ପାଇଁ 15 ବିପିଏସ୍ର ପେମେଣ୍ଟ କରିବ। Bureau report, Rising Odisha.